ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତର ନଗୁଡ଼ୁ ଗ୍ରାମସ୍ଥିତ ନଟବର ନୋଡାଲ ଶିକ୍ଷା ନିକେତନରେ ଆଜି ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ସାମଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରକାଶ ବେହେରା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଜୟଦେବ ପ୍ରଧାନ, ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ବୁଦ୍ଧିଜୀବୀ ବଳରାମ ଆରୁଖ, ସୁନୀଲ କୁମାର ପ୍ରଧାନ ଏବଂ ଦିଲ୍ଲୀର କୁମାର ପୋଲାଇ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ବରିଷ୍ଠ ତଥା କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ସରପଞ୍ଚ ବେହେରା ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଦ୍ୟାଳୟର ଛାତ୍ରୀମାନେ ମଙ୍ଗଳ ସୂଚକ ସଙ୍ଗୀତ ଗାନ କରିଥିଲେ। ତାପରେ ଶତାଧିକ ଅଭିଭାବକ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟି ଚୟନ ପ୍ରକ୍ରିୟା ଆରମ୍ଭ ହୋଇ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 19 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିଭୁ ପ୍ରସାଦ ପଣ୍ଡାଙ୍କ ସହ ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ଆଶା, ତେଣୁ ଜଲ୍ଦି ଜଲ୍ଦି କରିବାକୁ। ଷ୍ଟାଣ୍ଡିଂ କମିଟିରୁ ଆସିଛନ୍ତି ମେମ୍ବର ସଦସ୍ୟ ହେଇକି ଆମ ବିଦ୍ୟାଳୟ ପରିଚାଳନା କମିଟି ଚୟନ ପ୍ରକ୍ରିୟା ତା ପୂର୍ବରୁ।
ମୁଁ ସୁଚିତ୍ରା ସାମଲ, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଉ କ'ଣ କହିବେ, ଆଜି ସ୍କୁଲରେ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କାର୍ଯ୍ୟକ୍ରମକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଏଠି SMC meeting ଥିଲା। ନୂଆ କମିଟି ମେମ୍ବର ସବୁ ଚୁଜ୍ କରାହେଉଥିଲା। 136 ଥିଲେ ଆମର ଷ୍ଟାଫ୍, ଅଭିଭାବକ ଆସିବାର, କିନ୍ତୁ 80 ଜଣ ଆସିଛନ୍ତି। ତ ମ୍ୟାକ୍ସିମମ୍ ମେମ୍ବର୍ସଙ୍କ ପ୍ରେଜେନ୍ସରେ କୋରମ୍ ଗଠନ କରାହେଇକି ମିଟିଂଟା ସକ୍ସେସଫୁଲ୍ ହେଇଛି। ଏଠିର ଯିଏ ଅଛନ୍ତି ଏବେ ମାଷ୍ଟର ରମେଶ ଚନ୍ଦ୍ର ସାହୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଆଜିର ସଭାକୁ ସଭାପତିତ୍ୱ କରିକି ଯାହା ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ ଯାହା ଦରକାର, ସେ ସମ୍ବନ୍ଧରେ ମିଟିଂରେ ଆଲୋଚନା ହେଇଥିଲା। ଅଭିଭାବକ, ଟିଚର ସମସ୍ତଙ୍କ କୋଅପରେସନରେ ସକ୍ସେସଫୁଲ୍ ହେଇଛି। ଆଣ୍ଡ ଆମର ସ୍କୁଲର ପ୍ଲାନ୍ ଅଛି କି ସ୍ମାର୍ଟ ସ୍କୁଲ ପାଇଁ ଗାଁ ଲୋକଙ୍କର ସହାୟତାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ
ମୋ ନାଁ ପ୍ରକାଶ ବେହେରା। ମାଣିତରା ପଞ୍ଚାୟତର ସରପଞ୍ଚ ମଧ୍ୟ।
ଆଜିର ବର୍ତ୍ତମାନ ନଟବର ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ କ'ଣ ଆଜି ପ୍ରୋଗ୍ରାମ ରହିଛି ଆଉ ପ୍ରୋଗ୍ରାମରେ କ'ଣ କହିବେ?
ଆଜିକାର ନୋଡାଲ ହାଇସ୍କୁଲ ପ୍ରୋଗ୍ରାମ ହେଉଛି କମିଟି ସ୍ମାର୍ଟ କମିଟିର ଗଠନ କରାହେବ। ଏ ସ୍ମାର୍ଟ କମିଟିର ଅଭିଭାବକ ଆଉ ସ୍କୁଲର ପରିଚାଳନା କମିଟି, ଏମାନଙ୍କର ସହଯୋଗରେ ସ୍ମାର୍ଟ କମିଟିର ଆଲୋଚନା ବିଷୟରେ ଆଲୋଚନା କରାହେବ।